ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଆମେ ବୁକ୍ ଏବଂ ଅଥର ଆସୁଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି ଏମ୍ସି କ୍ୱେଶ୍ଚନ୍କୁ ଡିସ୍କସ୍ କରିବା, ବିଭିନ୍ନ ଏକ୍ଜାମ୍ରେ ଆସିଥିବା। ଆପଣ ଯଦି ଏବେ ପର୍ଯ୍ୟନ୍ତ ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରନ୍ତୁ। ଅନ୍ୟ ସମସ୍ତ କ୍ଲାସ୍ ଦେଖିନାହାନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା କ୍ଲାସ୍କୁ। Who is the author of book Ramayana? Ramayana book କିଏ ଲେଖିଥିଲେ? ରାମାୟଣ ବୁକ୍ ଲେଖିଥିଲେ ବାଲ୍ମୀକି ଲେଖିଥିଲେ ରାମାୟଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Mahabharata? Mahabharata କିଏ ଲେଖିଥିଲେ? ମହାଭାରତ ଲେଖିଥିଲେ ବେଦ ବ୍ୟାସ ଲେଖିଥିଲେ। ବେଦ ବ୍ୟାସ ଲେଖିଥିଲେ ମହାଭାରତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Ramcharit Manas? Ramcharit Manas କିଏ ଲେଖିଥିଲେ? ରାମଚରିତ ମାନସ ଲେଖିଥିଲେ ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Gita Gobinda? Gita Gobinda book କିଏ ଲେଖିଥିଲେ? ଗୀତ ଗୋବିନ୍ଦ ବୁକ୍ ଲେଖିଥିଲେ ଜୟଦେବ ଲେଖିଥିଲେ। ଜୟଦେବ ଲେଖିଥିଲେ ଗୀତ ଗୋବିନ୍ଦ ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Arthashastra? Arthashastra book କିଏ ଲେଖିଥିଲେ? ଅର୍ଥଶାସ୍ତ୍ର ବୁକ୍ ଲେଖିଥିଲେ କୌଟିଲ୍ୟ। କୌଟିଲ୍ୟ ଏ ହେବ ଏହାର ସଠିକ୍ ଆନ୍ସର୍। କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର book. Who is the author of the book Anand Math? Anand Math book କିଏ ଲେଖିଥିଲେ? ଆନନ୍ଦ ମଠ ବୁକ୍ ଲେଖିଥିଲେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ। ବି ହେବ ଏହାର ସଠିକ୍ ଆନ୍ସର୍। ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଲେଖିଥିଲେ ଆନନ୍ଦ ମଠ ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Gitanjali? Gitanjali ପୁସ୍ତକର ରଚୟିତା ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। Who is the author of the book Harshacharita? Harshacharita book କିଏ ଲେଖିଥିଲେ? ହର୍ଷଚରିତ୍ର ବୁକ୍ ଲେଖିଥିଲେ ବାଣଭଟ୍ଟ। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ୍ର book. Who is the author of the book Satyarth Prakash? Satyarth Prakash book କିଏ ଲେଖିଥିଲେ? ସତ୍ୟାର୍ଥ ପ୍ରକାଶ ବୁକ୍ ଲେଖିଥିଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତେଣୁ ଡି ହେବ ଏହାର ସଠିକ୍ answer. Who is the author of the book Mudra Rakshasa? Mudra Rakshasa book କିଏ ଲେଖିଥିଲେ? ମୁଦ୍ରା ରାକ୍ଷସ ବୁକ୍ ଲେଖିଥିଲେ ବିଶାଖା ଦତ୍ତ ଲେଖିଥିଲେ। ବିଶାଖା ଦତ୍ତ ଲେଖିଥିଲେ ମୁଦ୍ରା ରାକ୍ଷସ ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following book was written by Mahatma Gandhi? Mahatma Gandhi କେଉଁ କେଉଁ ବୁକ୍ ଲେଖିଥିଲେ? କେଉଁ ବୁକ୍ ଲେଖିଥିଲେ? My Experiment with Truth, Hind Swaraj, Young India, ଏ ସମସ୍ତ ବୁକ୍ ଲେଖିଥିଲେ ମହାତ୍ମା ଗାନ୍ଧୀ। ତେଣୁ ଡି ହେବ ଏହାର ସଠିକ୍ answer. My Experiment with Truth, Hind Swaraj, Young India, ଏହି ସମସ୍ତ ବୁକ୍ ମହାତ୍ମା ଗାନ୍ଧୀ ଲେଖିଥିଲେ। Who is the author of the book Discovery of India? Discovery of India book କିଏ ଲେଖିଥିଲେ? ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ ଲେଖିଥିଲେ ଜବାହରଲାଲ ନେହେରୁ ଲେଖିଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଲେଖିଥିଲେ Discovery of India book. Which of the following book was written by Pranab Mukherjee? Spelling mistake ଅଛି। ପ୍ରଣବ ମୁଖର୍ଜୀ କେଉଁ ବୁକ୍ ଲେଖିଥିଲେ? Saga Struggle and Sacrifice, Changes Before the Nation, The Dramatic Decade, The Day of Indira Gandhi, ଏ ସମସ୍ତ ବୁକ୍ ଲେଖିଥିଲେ ପ୍ରଣବ ମୁଖର୍ଜୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Changing India is a book written by? Changing India ଏହି ବୁକ୍ କିଏ ଲେଖିଥିଲେ? ଏହା ଲେଖିଥିଲେ ମନମୋହନ ସିଂ। ଡକ୍ଟର ମନମୋହନ ସିଂ ଲେଖିଥିଲେ Changing India book. Which of the following book was written by Sarojini Naidu? Sarojini Naidu କେଉଁ ବୁକ୍ ଲେଖିଥିଲେ? ସରୋଜିନୀ ନାଇଡୁ ଲେଖିଥିଲେ Golden Threshold book. Exam Warrior is a book written by? Exam Warrior book କିଏ ଲେଖିଥିଲେ? ଏକ୍ଜାମ୍ ୱାରିୟର ଏହା ଲେଖିଥିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ, ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ଲେଖିଥିଲେ Exam Warrior book. Next question ଦେଖିବା। Poverty and Un-British Rule in India book was written by? ଏହା ଲେଖିଥିଲେ ଦାଦା ଭାଇ ନାରୋଜୀ ଲେଖିଥିଲେ। Poverty and Un-British Rule in India ଦାଦା ଭାଇ ନାରୋଜୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following book was written by APJ Abdul Kalam? APJ Abdul Kalam କେଉଁ କେଉଁ ବୁକ୍ ଲେଖିଥିଲେ? India 2020, My Journey Transforming Dreams into Action, Turning Points: A Journey Through Challenges, ଏ ସମସ୍ତ ବୁକ୍ ଲେଖିଥିଲେ APJ Abdul Kalam. India 2020, My Journey Transforming Dreams into Action, Turning Points: A Journey Through Challenges, ଏ ସମସ୍ତ ବୁକ୍ ଲେଖିଥିଲେ APJ Abdul Kalam. Who is the author of the book India Wins Freedom?
India wins freedom book କିଏ ଲେଖିଥିଲେ? ଇଣ୍ଡିଆ ୱିନ୍ସ ଫ୍ରିଡମ୍ ବୁକ୍ ଲେଖିଥିଲେ ମୌଲାନା ଅବଦୁଲ କାଲାମ ଆଜାଦ। ମୌଲାନା ଅବଦୁଲ କାଲାମ ଆଜାଦ ଲେଖିଥିଲେ India Wins Freedom book. Most important question ଅଟେ ଏହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian War of Independence 1857 is a book written by, Indian War ଅଟେ ଏହା, ସ୍ପେଲିଂ ମିଷ୍ଟେକ୍ ଅଟେ। The Indian War of Independence 1857 A book କିଏ ଲେଖିଥିଲେ? ଏହା ଲେଖିଥିଲେ ଭି ଡି ସାବରକର। ଭି ଡି ସାବରକର ଲେଖିଥିଲେ Indian War of Independence 1857। Who is the author of the book Cricket My Style? Cricket My Style ଏହି ବୁକ୍ କିଏ ଲେଖିଥିଲେ? କ୍ରିକେଟ ମାଇ ଷ୍ଟାଇଲ୍ ବୁକ୍ ଲେଖିଥିଲେ କପିଲ ଦେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Abhijnana Shakuntalam? Abhijnana Shakuntalam book କିଏ ଲେଖିଥିଲେ? ଅଭିଜ୍ଞାନ ଶକୁନ୍ତଲମ ବୁକ୍ ଲେଖିଥିଲେ କାଳିଦାସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the famous Indian book of astrology Panchasiddhantika? Panchasiddhantika book କିଏ ଲେଖିଥିଲେ? ପଞ୍ଚସିଦ୍ଧାନ୍ତିକା ବୁକ୍ ଲେଖିଥିଲେ ଚାଣକ୍ୟ ଲେଖିଥିଲେ। ଚାଣକ୍ୟ ଲେଖିଥିଲେ ପଞ୍ଚସିଦ୍ଧାନ୍ତିକା ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Business Speed of Thought? Business Speed of Thought A book କିଏ ଲେଖିଥିଲେ? Business Speed of Thought book ଲେଖିଥିଲେ ବିଲ୍ ଗେଟ୍ସ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Meghdoot? Meghdoot book କିଏ ଲେଖିଥିଲେ? ମେଘଦୂତ ବୁକ୍ ଲେଖିଥିଲେ କାଳିଦାସ ଲେଖିଥିଲେ। କାଳିଦାସ ଲେଖିଥିଲେ ମେଘଦୂତ ବୁକ୍। ଫ୍ରେଣ୍ଡସ୍, ଚ୍ୟାନେଲକୁ ଆପଣ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ତେଣୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Who is the author of the book Long Walk to Freedom? Long Walk to Freedom book କିଏ ଲେଖିଥିଲେ? ଏହା ଲେଖିଥିଲେ ନେଲସନ୍ ମଣ୍ଡେଲା ଲେଖିଥିଲେ। ନେଲସନ୍ ମଣ୍ଡେଲା ଲେଖିଥିଲେ Long Walk to Freedom. Next question ଦେଖିବା। Who is the author of the book Ratnavali? Ratnavali book କିଏ ଲେଖିଥିଲେ? ରତ୍ନାବଳୀ ବୁକ୍ ଲେଖିଥିଲେ ବିଶାଖା ଦତ୍ତ। ବିଶାଖା ଦତ୍ତ ଲେଖିଥିଲେ ରତ୍ନାବଳୀ ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Life Divine? Life Divine book କିଏ ଲେଖିଥିଲେ? ଲାଇଫ୍ ଡିଭାଇନ୍ ବୁକ୍ ଲେଖିଥିଲେ ଅରବିନ୍ଦ ଘୋଷ। ସି ହେବ ଏହାର ସଠିକ୍ ଆନ୍ସର୍। ଅରବିନ୍ଦ ଘୋଷ ଲେଖିଥିଲେ life divine book. Next question ଦେଖିବା। Who is the author of the book Indica? Indica ପୁସ୍ତକ କିଏ ଲେଖିଥିଲେ? ଇଣ୍ଡିକା ପୁସ୍ତକ ଲେଖିଥିଲେ ମେଗାସ୍ଥେନିସ୍ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who among the following wrote Sanskrit grammar? Sanskrit grammar କିଏ ଲେଖିଥିଲେ? ସାଂସ୍କ୍ରିଟ ଗ୍ରାମାର ଲେଖିଥିଲେ ପାଣିନି ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Das Capital? Das Capital ନାମକ ବୁକ୍ କିଏ ଲେଖିଥିଲେ? ଏହା ଲେଖିଥିଲେ କାର୍ଲ ମାର୍କ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Kadambari? Kadambari book କିଏ ଲେଖିଥିଲେ? କାଦମ୍ବରୀ ବୁକ୍ ଲେଖିଥିଲେ ବାଣଭଟ୍ଟ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫ୍ରେଣ୍ଡସ୍, ଏସବୁ ଯଦି ଆପଣ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The wrote Mahabhashya? Mahabhashya କିଏ ଲେଖିଥିଲେ? ମହାଭାଷ୍ୟ କିଏ ଲେଖିଥିଲେ? ମହାଭାଷ୍ୟ ଲେଖିଥିଲେ ପତଞ୍ଜଳି। ପତଞ୍ଜଳି ଲେଖିଥିଲେ ମହାଭାଷ୍ୟ ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Harshacharita? Harshacharita book କିଏ ଲେଖିଥିଲେ? ହର୍ଷଚରିତ୍ର ବୁକ୍ ଲେଖିଥିଲେ ବାଣଭଟ୍ଟ। ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ୍ର ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Panchatantra book was written by? Panchatantra book କିଏ ଲେଖିଥିଲେ? ପଞ୍ଚତନ୍ତ୍ର ବୁକ୍ ଲେଖିଥିଲେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ଲେଖିଥିଲେ ପଞ୍ଚତନ୍ତ୍ର ବୁକ୍। ତୁଜୁକାଇ ବାବରୀ ବା ବାବରନାମା, ଯାହାକୁ ବାବରନାମା ବା ତୁଜୁକି ବାବରୀ, ତାହା କିଏ ଲେଖିଥିଲେ? ବାବରଙ୍କର ଅଟୋବାୟୋଗ୍ରାଫିକୁ କୁହାଯାଏ ବାବରନାମା ବା ତୁଜୁକି ବାବରୀ କୁହାଯାଏ। ତାହା କିଏ ଲେଖିଥିଲେ?
ଏହାର ସଠିକ୍ ଆନ୍ସର୍ ହେବ ବାବର ହିଁ ଲେଖିଥିଲେ ତାହାକୁ। ବାବର ହିଁ ତାଙ୍କର ବାୟୋଗ୍ରାଫିକୁ ସେ ନିଜେ ଲେଖିଥିଲେ ଏବଂ କେଉଁ ଭାଷାରେ ଲେଖିଥିଲେ, କେଉଁ ଭାଷାରେ ସେ ଲେଖିଥିଲେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାହା କ୍ୱେଶ୍ଚନରେ ପଡ଼ିଥାଏ, କେଉଁ ଭାଷାରେ ତୁଜିକେ ବାବରୀ ବା ବାବରନାମା ଲେଖିଥିଲେ ତାଙ୍କର ବାୟୋଗ୍ରାଫିକୁ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Humayun Nama was written by? Humayun Nama, ହୁମାୟୁନଙ୍କର ଅଟୋବାୟୋଗ୍ରାଫିକୁ କୁହାଯାଏ ହୁମାୟୁନ ନାମା ଏବଂ ତାହାକୁ କିଏ ଲେଖିଥିଲେ? ତାହାକୁ ଲେଖିଥିଲେ ଗୁଲବଦନ ବେଗମ। ଗୁଲବଦନ ବେଗମ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Indian philosophy book was written by? Indian philosophy book କିଏ ଲେଖିଥିଲେ? ଇଣ୍ଡିଆନ୍ ଫିଲୋସଫି ବୁକ୍ ଲେଖିଥିଲେ ଏସ୍ ରାଧାକ୍ରିଷ୍ଣନ। ଏସ୍ ରାଧାକ୍ରିଷ୍ଣନ ଲେଖିଥିଲେ। Glimpses of World History book was written by? କିଏ ଲେଖିଥିଲେ ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି? ଏ ବୁକ୍ ଲେଖିଥିଲେ ଜବାହରଲାଲ ନେହେରୁ। The Scope of Happiness book was written by? Scope of Happiness book କିଏ ଲେଖିଥିଲେ? ସ୍କୋପ୍ ଅଫ୍ ହ୍ୟାପିନେସ୍ ବୁକ୍ ଲେଖିଥିଲେ ବିଜୟଲକ୍ଷ୍ମୀ ପଣ୍ଡିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ବିଜୟଲକ୍ଷ୍ମୀ ପଣ୍ଡିତ ଲେଖିଥିଲେ। Who is the author of the book Life Divine? Life Divine book ଲେଖିଥିଲେ ଅରବିନ୍ଦ ଘୋଷ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Lilavati book was written by? Lilavati book କିଏ ଲେଖିଥିଲେ? ଲୀଲାବତୀ ବୁକ୍ ଲେଖିଥିଲେ ଭାସ୍କରାଚାର୍ଯ୍ୟ ଲେଖିଥିଲେ। ଭାସ୍କରାଚାର୍ଯ୍ୟ ଲେଖିଥିଲେ ଲୀଲାବତୀ ବୁକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚେଞ୍ଜିଂ ଇଣ୍ଡିଆ ଏ ବୁକ୍ କିଏ ଲେଖିଥିଲେ? ଚେଞ୍ଜିଂ ଇଣ୍ଡିଆ ଏହା ଲେଖିଥିଲେ ମନମୋହନ ସିଂ, ଡକ୍ଟର ମନମୋହନ ସିଂ ଲେଖିଥିଲେ changing India book. Gita Rahasya book was written by? Gita Rahasya book କିଏ ଲେଖିଥିଲେ? ଗୀତ ରହସ୍ୟ ବୁକ୍ ଲେଖିଥିଲେ ବାଲ ଗଙ୍ଗାଧର ତିଲକ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of the book Unbreakable? Unbreakable book କିଏ ଲେଖିଥିଲେ? ଅନବ୍ରେକେବଲ୍ ବୁକ୍ ଲେଖିଥିଲେ ମେରି କମ୍ ଲେଖିଥିଲେ। ସ୍ପେଲିଂ ମିଷ୍ଟେକ୍ ଅଛି, Mary Kom, Marycom, spelling mistake ଅଛି, ମେରି କମ୍ ଲେଖିଥିଲେ ଏହା ଅନବ୍ରେକେବଲ୍। ଭ୍ରଷ୍ଟାଚାର ଭାରତ ଛୋଡ଼ୋ ଏ ବୁକ୍ କିଏ ଲେଖିଥିଲେ? ଭ୍ରଷ୍ଟାଚାର ଭାରତ ଛୋଡ଼ୋ, ଭ୍ରଷ୍ଟାଚାର ଭାରତ ଛୋଡ଼ୋ ବୁକ୍ ଲେଖିଥିଲେ କିରଣ ବେଦୀ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। I Do What I Do book was written by? A book କିଏ ଲେଖିଥିଲେ? I Do What I Do most important question ଅଟେ। ଏହା ମ୍ୟାକ୍ସିମମ୍ ପଡ଼ିଥାଏ ଏକ୍ଜାମ୍ରେ। I Do What I Do book କିଏ ଲେଖିଥିଲେ? ରଘୁରାମ ରାଜନ ଲେଖିଥିଲେ। ରଘୁରାମ ରାଜନ ଲେଖିଥିଲେ I Do What I Do book. Which of the following book was written by Mahatma Gandhi? Mahatma Gandhi କେଉଁ ବୁକ୍ ଲେଖିଥିଲେ? My Experiment with Truth, Hind Swaraj, Village Swaraj ସମସ୍ତ ଲେଖିଥିଲେ ମହାତ୍ମା ଗାନ୍ଧୀ। Why I Am an Atheist book was written by? ଏହା କିଏ ଲେଖିଥିଲେ? Why I Am Atheist A book ଲେଖିଥିଲେ ଭଗତ ସିଂ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଟେ। ଭଗତ ସିଂ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Discovery of India book was written by? ଏହା କିଏ ଲେଖିଥିଲେ? ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଡିସ୍କଭରି ଅଫ୍ ଇଣ୍ଡିଆ ବୁକ୍ କିଏ ଲେଖିଥିଲେ, ତାହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।